ନାଲିବତୀ ହଟାଇବା ଲାଗି କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେବା ପରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏମିତିକି କେନ୍ଦ୍ରମନ୍ତ୍ରୀ କାଲିଠାରୁ ହିଁ ନାଲିବତୀ ନିଜ ଗାଡ଼ିରୁ କାଢ଼ି ଦେଇଛନ୍ତି। ସେପଟେ ବିଜେଡି ସାଂସଦ ତଥାଗତ ଶତପଥୀ ନେତାଙ୍କ ସିକ୍ୟୁରିଟି ହଟାଯିବା ଉଚିତ ବୋଲି ମତ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା କ'ଣ ନେତା ଓ ବାବୁଙ୍କ ଭିଭିଆଇପି କଲଚର ହଟାଇ ପାରିବ କି? ନ୍ୟୁଜ୍ 7 କିଛି ସ୍ଥାନରେ ଦେଖିଥିଲା ବାବୁଙ୍କ ବାବୁଗିରି।
ଗାଡ଼ିରୁ ନାଲିବତୀ ହଟିଗଲେ ଥାଟ୍ କମିଯିବ କି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଜେଡି ସାଂସଦ ତଥାଗତ ଶତପଥୀ ସାମ୍ନାକୁ ଆସିଛନ୍ତି, ଆଉ ଟିକେ ଅଧିକ ହେବା ଦରକାର ବୋଲି ଦାବି କରିଛନ୍ତି। ଭିଭିଆଇପି କଲଚର ହଟାଇବାକୁ ହେଲେ ନେତାଙ୍କର ସିକ୍ୟୁରିଟି ବି ହଟିବା ଦରକାର, ଏମିତି କିଛି ଦାବି କରିଛନ୍ତି ବିଜେଡି ସାଂସଦ। ଯେମିତିକି ରାସ୍ତାରେ ରହିବନି କୌଣସି ଥାଟ, କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା।
ସୋ ମୁଁ ଭାବୁଛି ଯେ ସେଥିରେ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ସୁରକ୍ଷା ଦେବାରେ, ସେ ସୁରକ୍ଷା ଦେବାରେ ଯେଉଁ ପଇସା ଖର୍ଚ୍ଚ କରାଯାଉଛି ତାକୁ କାଢ଼ି ଦିଆଯାଉ, ସେଇଟା ବନ୍ଦ କରାଯାଉ। ଏ ନାଲିବତୀ ପ୍ରହସନ ଲୋକଙ୍କୁ ଭକୁଆ କରିବାର, ଜନସାଧାରଣଙ୍କୁ ଭକୁଆ କରିବାର ଉଦ୍ୟମ।
କିଛି ଦିନ ତଳେ ନିଜର ସୁରକ୍ଷା ହଟାଇ ଦେବା ନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅନ୍ୟମାନଙ୍କ ପାଇଁ ସମାନ ଯୁକ୍ତି ଉପସ୍ଥାପନ କରିଛନ୍ତି।
ଖାଲି ନାଲିବତୀ ଗାଡ଼ି ଉପରେ ନ ଲଗେଇଲେ ଚଳିବ ନାହିଁ। ତାଙ୍କ ସାଙ୍ଗରେ ଯେଉଁ ପୋଲିସ ଏସ୍କର୍ଟ ଯାଉଛି, ପୋଲିସ ପ୍ରୋଟେକ୍ସନ ଫୋର୍ସ ଯାଉଛି, ତାକୁ ମଧ୍ୟ ବନ୍ଦ କରିବା ଏକାନ୍ତ ଆବଶ୍ୟକତା ରହିଛି।
ନାଲିବତୀ ହଟାଇବା ପାଇଁ କାଲି କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଗତକାଲି ହିଁ ଓଡ଼ିଶାରେ ଏହାକୁ ଲାଗୁ କରିଛନ୍ତି। ନିଜ ଗାଡ଼ିରୁ ପ୍ରଥମେ ସେ ଓହ୍ଲାଇ ଦେଇଛନ୍ତି ନାଲିବତୀ। ତାଙ୍କ ପରେ ପରେ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ନାଲିବତୀ ହଟାଇ ଦେଇଛନ୍ତି। ଏବେ ଯଦି ସିକ୍ୟୁରିଟି ହଟାଇବା ନେଇ କଥା ଆସେ, ତାକୁ ମଧ୍ୟ ନବୀନ ସ୍ୱାଗତ କରିଛନ୍ତି।
I think there's no harm in doing away with it.
କେନ୍ଦ୍ରର ମନ୍ତ୍ରୀମାନେ ନାଲିବତୀ ହଟାଇଦେଲେ, ମୁଖ୍ୟମନ୍ତ୍ରୀ କାଢ଼ିଦେଲେ, ରାଜ୍ୟରେ ଗତକାଲିଠାରୁ ଲାଗୁ କରିବାକୁ ଘୋଷଣା କଲେ। ହେଲେ ନାଲିବତୀ ମୋହ ଛାଡ଼ି ପାରୁନାହାନ୍ତି ରାଜ୍ୟର କିଛି ବାବୁ ଭାଇଆ। କେମିତି ଛାଡ଼ିବେ? ଏ ହେଉଛନ୍ତି କାମାକ୍ଷାନଗରର ତହସିଲଦାର ସରୋଜ ସ୍ୱାଇଁ। ବାବୁଙ୍କର ନାଲିବତୀ ପ୍ରୀତି ଏତେ ଅଧିକ ଯେ ସେ ଏକ ଭଡ଼ା ବଲେନୋରେ ନାଲିବତୀ ଲଗାଇ ସବୁବେଳେ ବୁଲିଥାନ୍ତି। ସରକାରୀ ବେସରକାରୀ କାମରେ ବି କିଛି ଫରକ ନଥାଏ। ଏବେ କିନ୍ତୁ ବାବୁ ଡ୍ରାଇଭରକୁ ଦୋଷ ଦେଉଛନ୍ତି।
ଆପଣ ଯେଉଁ ବୋଲେରୋରେ ଆସିଛନ୍ତି, ସେଟା ଆପଣଙ୍କ ଗାଡ଼ି?
ହଁ।
ୟେଲୋ ଲାଇଟ୍ ଲାଗିଛି।
ଲାଗିଛି, କାରଣ ଡ୍ରାଇଭର ଲଗେଇଥିବ ଭୁଲରେ, ଦେଖିଦେଉଛି ମୁଁ।
ଡ୍ରାଇଭର ଭୁଲ ଲଗେଇଥିବ।
ଦେଖିଦେଉଛି ମୁଁ।
ଆଉ ଏ ହେଉଛି ମୟୂରଭଞ୍ଜର ଦୃଶ୍ୟ। ସରକାରୀ ଘୋଷଣା ଏଠାରେ ପହଞ୍ଚି ନାହିଁ, ଏଣୁ ଏଠାରେ ସରକାରୀ ବାବୁମାନେ ନାଲିବତୀର ଥାଟ୍ ଛାଡ଼ିବାକୁ କୁଣ୍ଠିତ।
ଗତକାଲି ରାତିରେ ନ୍ୟୁଜ୍ଟା ଆସିଛି। ଆମେ ପ୍ରାକ୍ଟିକାଲି ଆଜି ଭିତରେ ତାକୁ ସମ୍ଭବ ହେଇନି ବାହାରିବା ପାଇଁ, ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବ।
ନାଲିବତୀ ପୂର୍ବରୁ ଥାଟ୍ର ସିମ୍ବଲ ନଥିଲା, ଏବେ ହୋଇଛି। ଏହା ହଟିଯିବା ପରେ ନେତାଙ୍କର ଥାଟ୍ କମିଯିବ, ତାହାର ଗ୍ୟାରେଣ୍ଟି ବା କିଏ ଦେବ? କେବଳ ସମୟକୁ ଅପେକ୍ଷା, ଗାଡ଼ି ବଦଳୁଛି ନା ନେତା ଓ ବାବୁ ବଦଳୁଛନ୍ତି। ବାରିପଦାରୁ ଅଭିଜିତ ମହାନ୍ତି, ଢେଙ୍କାନାଳରୁ ପ୍ରତାପ ବରାଳ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।